निरीक्षण के तैयार है। गार्ड बगल साथ सेंटीमीटर बाकी विसर्जन।
ॐ स्वस्ति न इन्द्रो वृद्धश्रवाः, स्वस्ति न पूषा विश्वेवेदाः, स्वस्ति नो अरिष्टोरिष्टनेमिः, स्वस्ति।
ବାଣପୁର କୋର୍ଟର ନୂତନ କଂପ୍ଲେକ୍ସ ପାଇଁ ଶିଳାନ୍ୟାସ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ସ୍ଥିତ ବାଣପୁର ସିଭିଲ କୋର୍ଟର ନିଜସ୍ୱ ଗୃହ ନିର୍ମାଣ ପାଇଁ ଶିଳାନ୍ୟାସ ତଥା ଭୂମି ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଏବଂ ଅନ୍ୟତମ ବିଚାରପତି ଦେବବ୍ରତ ଦାସ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ଶିଳାନ୍ୟାସ କରିଥିଲେ। ବାଣପୁର ବିଚାର ବିଭାଗୀୟ ଅଦାଲତର ବରିଷ୍ଠ ଦେୱାନୀ ବିଚାରପତି ମନୋରଞ୍ଜନ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ବାଣପୁର ଜେଏମ୍ଏଫ୍ସି ସ୍ନାତକୀ ଦାସ ଏବଂ ଚିଲିକା ଜେଏମ୍ଏଫ୍ସି ବିକାଶ ଗୋଏଲ, ଖୋର୍ଦ୍ଧା ଜିଲ୍ଲା ଜଜ୍ ନିଶିତ ନିଶାଙ୍କ ଯୋଗ ଦେଇଥିଲେ। ହାଇକୋର୍ଟ ତଥା ଖୋର୍ଦ୍ଧା ଜିଲ୍ଲା ବିଚାର ବିଭାଗୀୟ ଅନ୍ୟାନ୍ୟ ଅଧିକାରୀଙ୍କ ସମେତ ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଏସ୍ପି ସିଦ୍ଧାର୍ଥ କଟରିଆ, ବାଣପୁର ତହସିଲଦାର ଟି ପଦ୍ମନାଭ ଦୋରା, ବିଡିଓ ଶୀତଳ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବାଣପୁର ଓକିଲ ସଂଘ ସଭାପତି ବୃନ୍ଦାବନ ପ୍ରଧାନ, ସମ୍ପାଦକ ସୁଧୀର ପ୍ରଧାନ ଓ ବାଣପୁର ଆଇନଜୀବୀ ଉପସ୍ଥିତ ଥିବାବେଳେ ଚିଲିକା ଓକିଲ ସଂଘର ସଭାପତି ଖଗେଶ୍ୱର ପାତ୍ର ଏବଂ ସମ୍ପାଦକ ଦେବାଶିଷ ରଥଙ୍କ ସମେତ ଚିଲିକା ଓକିଲ ସଂଘର ଆଇନଜୀବୀମାନେ ମଧ୍ୟ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଚିଫ୍ ଜଷ୍ଟିସଙ୍କ ନିର୍ଦ୍ଦେଶ ଅଛି, ଏଇ ମାସ ସୁଦ୍ଧା କାମ ଆରମ୍ଭ କରାଯିବ। ଆମ ବାଣପୁର ଓକିଲ ସଂଘର ବହୁଦିନ ପ୍ରଚେଷ୍ଟା ଆଜି ସଫଳ ହୋଇଯାଉଛି। ଆଉ ବିଶେଷତଃ ବୃନ୍ଦାବନ ସଭାପତି ଏବଂ ସେକ୍ରେଟାରୀ ସାର୍, ମୁଁ ବହୁ ଚେଷ୍ଟା କରି ବାଣପୁର ବାର ଆସୋସିଏସନର ସମସ୍ତ ଓକିଲ ବନ୍ଧୁଙ୍କର ସାହାଯ୍ୟ ସହଯୋଗରେ ଆଜି ବାଣପୁର ଆଙ୍କୁଲାପୁର ମୌଜାରେ ସାନନ୍ତ ନିକଟସ୍ଥ ଏହି ଜାଗାରେ ସ୍ଥାୟୀ ଏଡିଜେ କୋର୍ଟ ଭିତ୍ତିପ୍ରସ୍ତର ଆଜି ମାନ୍ୟବର ବିଚାରପତି ଓଡ଼ିଶା ହାଇକୋର୍ଟ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 2 ବର୍ଷ ପାଇଁ ତାର ଡ୍ୟୁରେସନ ପିରିୟଡ଼, 2 ବର୍ଷ ଭିତରେ ଏଡିଜେ କୋର୍ଟ ସମ୍ପୂର୍ଣ୍ଣ ଭାବେ ପୂରଣ ହେବ।
ପ୍ରେସିଡେଣ୍ଟ ଆଜି ଆମର ନୂତନ ଗୃହର ଭିତ୍ତି ସ୍ଥାପନ ପ୍ରସ୍ତାବ କଲେ। ଆଜି ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଆଜି ଭିତ୍ତି ସ୍ଥାପନ କଲେ। ତାଙ୍କ ସହିତ ଆମର ଯିଏ ଆଡମିନିଷ୍ଟ୍ରେଟିଭ ଜଜ୍ ଦେବୀ ଦେବବ୍ରତ ଦାସ ଉପସ୍ଥିତ ଥିଲେ। ଆଜିଠୁ କାମ ଆରମ୍ଭ କରିବା ପାଇଁ କଲେକ୍ଟର ଏବଂ ତାଙ୍କର କୋର୍ଟ ମ୍ୟାନେଜର ତାଙ୍କୁ ସେ ଆଦେଶ ଦେଲେ। ଏଇ ଅନୁସାରେ ଆମେ ବର୍ତ୍ତମାନ ସବୁବେଳେ ତଦାରଖ କରି ଭଲ କୋର୍ଟଟେ କେମିତି ହବ, ଏଠି ଭଲ ବିଲ୍ଡିଂଟେ ହବ, ବାଣପୁର ଦେଖିଲା ଭଳିଆ, ଯେମିତି ଆମକୁ ଜଷ୍ଟିସ ଷଡ଼ଙ୍ଗୀ ସାର୍ କହିଥିଲେ ଏବଂ ସେଇ ଅନୁସାରେ ଆମେ ଏଇଟା ଦେଖିକି ଭଲ ଭାବରେ ଗୋଟେ କୋର୍ଟ କରିବୁ, ଯୋଉଟା ବାଣପୁର ଲୋକ ଦେଖିଲା ଭଳିଆ। ଏବଂ ଆମର କିଛି ସ୍ୱାର୍ଥ ନାହିଁ, ଆମେ ଭବିଷ୍ୟତ ଫ୍ୟୁଚର ଜେନେରେସନ ଯେଉଁମାନେ ଆସିବେ ତାଙ୍କ ପାଇଁ ଏଇଟା କରୁଛୁ। ଆପଣମାନେ ବି ବାଣପୁର ଆସିବେ, ସମସ୍ତେ ସହଯୋଗ କରି ଏଇଟା ଭଲ କାମଟେ।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।